5000 ଟଙ୍କା ମାଗୁଛି। ହଁ ଶୁଣ, ତାଙ୍କୁ 5000 ଟଙ୍କା ଦେବାକୁ ମନା କରିଦିଅ। କ'ଣ କହିଲ? ଆଡ଼ଭାନ୍ସ ନଦେଲେ ଚାକିରି ଛାଡ଼ିଦେବ? ଗୁଡ୍, ଭେରି ଗୁଡ୍। ତାକୁ କୁହ ଯେତେ ଶୀଘ୍ର ହେଉଛି ଏ ହସ୍ପିଟାଲ ଛାଡ଼ି ଚାଲିଯାଉ। ଆରେ ଟଙ୍କା ଗୁଡ଼ାକ କ'ଣ ଗଛ ମାଟି ହେଇଛି ନା ଗଛରେ ଫଳୁଛି?
ଭାଉଜ ନମସ୍କାର।
କିଏ କିଏ ତୁ? ଏଠି କାହିଁକି ଆସିଛୁ?
ଭାଉଜ, ମୁଁ ଚୋର କି ଡକାୟତ ନୁହଁ।
ଏ ଦରୁଆନ ଯାକ କୁଆଡ଼େ ଗଲେ? ଯାହାକୁ ନାହିଁ ତାକୁ ଏ ଘରକୁ ପୁରେଇ ଦଉଛି। କ'ଣ କହିବି, କଲିଂ ବେଲ୍ ମାରେ ନାହିଁ, ପରମିଶନ ନ ନେବାର ସାଙ୍ଗେ ସାଙ୍ଗେ ଭିତରକୁ ପଶି ଆସିଲ।
ଭାଉଜ, ମୁଁ ଚୋର ନୁହେଁ ଭାଉଜ।
ଚୋର ନୁହଁ, ଆଉ କ'ଣ ମହାପୁରୁଷ?
ନାଇଁ ଭାଉଜ, ମାନେ।
କ'ଣ ମାନେ ମାନେ ହଉଛ? ତୋର ସାହସ ହେଲା କେମିତି ଏ ଘରେ ପଶିବା ପାଇଁ? ଆମେ ବାହାର କହୁଛି।
ଓହୋ, ଥରେ ଦେଖିଥିଲ ତ ଚିହ୍ନି ପାରୁନ। ମୁଁ ଆକାଶ, ତମ ଦିଅର।
ଓ ମାଇ ଗଡ୍, ତୁ ପରମିଶନ ନ ନେଇ ଏ ଘରକୁ ପଶି ଆସିଲୁ। ଏଇନା ଚାକରାଣୀକୁ ଡାକି ଏ ଘରକୁ ଗଙ୍ଗା ଜଳ ଗୋବରରେ ଧୋଇବାକୁ ପଡ଼ିବ। ଆବେ ଭାଉଜ ଭାଉଜ କ'ଣ ହଉଛୁ? ତତେ ଭଲରେ କହୁଛି, ଏ ଘର ଛାଡ଼ି ଚାଲିଯା।
ଚାଲିଯିବି ତ ନିଶ୍ଚୟ, ହେଲେ ମୋ ଭାଇକୁ ଟିକେ ଡାକିଦିଅ, ତା ସାଙ୍ଗରେ ଦେଖା କରି ମୁଁ ଚାଲିଯିବି।
ସିଏ ତ ମୁଁ କହିଲି ପରା, ସିଏ ଘରେ ନାହାନ୍ତି, ତୋର ତାଙ୍କ ସହିତ ଦେଖା ହେଇପାରିବନି।
ସେମିତି କୁହନି ଭାଉଜ, ସେତିକି ଜରୁରୀ ନଥିଲେ ମୁଁ ଏଠାକୁ ଆସିନଥାନ୍ତି। ତାକୁ ଦେଖା କରିବା ମୋର ନିହାତି ଜରୁରୀ।
ୟୁଜଲେସ୍ କହୁଛ। ତୋତେ ଥରେ କହିଲି ପରା, ତାଙ୍କ ସହିତ ତୋର ଦେଖା ହେଇପାରିବନି ବୋଲି। ବାହାରେ ଘର।
କାହିଁକି ଦେଖା ହେଇପାରିବନି? କୋଉଠି ଲେଖା ଅଛି ବଡ଼ ଭାଇକୁ ତା ସାନ ଭାଇ ଦେଖା କରିପାରିବନି ବୋଲି? କୋଉ ସମ୍ବିଧାନରେ ଲେଖା ଅଛି ସ୍ତ୍ରୀର ସ୍ୱାମୀ ହେଲା ପରେ ଭାଇ ଭାଇର ସମ୍ପର୍କ ମରିଯାଏ ବୋଲି? ମୋ ଭାଇ ଉପରେ ତମର ଯେତିକି ଅଧିକାର ଅଛି, ମୋ ଉପରେ ମଧ୍ୟ ସେତିକି ଅଧିକାର ଅଛି। ମତେ ଅଟକେଇବାକୁ ତମେ କିଏ?
ମୁଁ କିଏ ତୁ ଜାଣିନୁ? ମୁଁ କିଏ?
ଜାଣିଛି ଭାଉଜ, ତମେ ତା ସ୍ତ୍ରୀ, ହେଲେ ମୁଁ ତା ଭାଇ। ତମ ସାଙ୍ଗରେ ତାର 2 ମାସର ସମ୍ପର୍କ, ହେଲେ ଆମ ସମ୍ପର୍କ 25 ବର୍ଷର।
ମତେ ବିରକ୍ତ କରନା କହୁଛି, ଚୁପଚାପ ଏ ଘରୁ ଚାଲିଯା। ସେମିତିରେ ବି ମୋ ମୁଡଟା ଖରାପ ଅଛି। ଭଲରେ କହୁଛି, ଏଠୁ ଛାଡ଼ି ଚାଲିଯା, ତା ନହେଲେ।
ତା ନହେଲେ କଣ କରିବ?
କଣ କରିବି ଦେଖିବୁ, ଏଇ ଟିକେ ଅପେକ୍ଷା କର, କଣ କରୁଛୁ ମୁଁ।
ନାଇଁ, ମୁଁ ମୋ ଭାଇକୁ ଦେଖା ନ କରି ଯିବିନି। ନାଇଁ।
ତୁ ଏଠିକି କାହିଁକି ଆସିଛୁ? କ'ଣ କାମ ଅଛି ମୋ ପାଖରେ? ଆରେ ତମେ ମାନେ କ'ଣ ମତେ ଶାନ୍ତିରେ ବଞ୍ଚିବାକୁ ଦବନି?
ଏ ଭାଇ, ଅନ୍ତତଃ ପକ୍ଷେ।
ମୋର କେହି ଭାଇ ନାହିଁ, ମୁଁ କାହାରି ଭାଇ ନୁହଁ। ମୁଁ ତମମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ସାରିଛି।
ଏ ଭାଇ, ଅନ୍ତତଃ ପକ୍ଷେ ତୁ ଏ ସମୟରେ ଏତେ ନିଷ୍ଠୁର ହନି ରେ ଭାଇ।
ଆରେ ଆରେ ଆରେ, ଏଇନା ତ କ'ଣ ହାଲୋଜିନ୍ ଭଳିଆ ଦାଉ ଦାଉ ହଉଥିଲୁ, ପୁରା ସିଧା ବାଲାଇଠି ପାଲଟିଗଲୁ।
ଭାଉଜ।
ରଜତ, ଶୁଣ ରଜତ, ଏଇ ଥାର୍ଡ ଗ୍ରେଡ୍ ଲୋକମାନଙ୍କୁ ଲେସନ୍ ଶିଖେଇବାକୁ ହେଲେ ତମକୁ ଗୋଟେ କାମ କରିବାକୁ ପଡ଼ିବ। ତମ ଟୋଟାଲ ପରିବାରକୁ ଡାକି ତାଙ୍କ ସାମ୍ନାରେ ତମେ ଜିଅନ୍ତା ସୁଧି ହେଇଯାଅ, ତା ନହେଲେ ଏଇ ଛୋଟ ଗୁଡ଼ାକ ତମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ଭାଉଜ, ଏ ଛୋଟ ଗୁଡ଼ିକର ବଞ୍ଚିବା ମରିବା ସବୁ ସମାନ ହୋଇଯାଇଛି ରେ ଭାଇ। ତୁ ଯୋଉ ଦିନଠୁ ଆମ ସମସ୍ତଙ୍କୁ ପଛ କରି ଚାଲି ଆସିଛୁ, ଆମ ମନ୍ଦିର ପରି ଘରଟା ମଶାଣି ପାଲଟି ଯାଇଛି ରେ ଭାଇ। ଯାହାକୁ ତୁ ବୋଉ ବୋଲି ଡାକୁଥିଲୁ ନା, ସେ ତ କଥା ଭାବି ଭାବି ନ ଖାଇ ନ ପିଇ 80 ବର୍ଷର ବୁଢୀ ବୋଉ ପରି ଦେଖାଗଲାଣି ରେ ଭାଇ। ଆଉ ଯୋଉ ଭାଇଟା ଢୋଲକୁ ବାହାରେ ପକାଇଲେ 10 ମାଇଲ ଦୂରରେ ଥିବା ରଙ୍କିଆ ବରଗଛ ଉପର ପକ୍ଷୀମାନେ ଉଡ଼ି ଯାଉଥିଲେ, ସେ ତ କଥା ଭାବି ଭାବି ଆଉ ଢୋଲ ପିଠା ଚପ କାଠିଟାକୁ ଟାଣ କରି ଧରି ପାରୁନି ରେ ଭାଇ।
ମନୀଷା, ଯେତେ ଶୀଘ୍ର ପାରୁଛ ଦରବାନ ଡାକି ଏଟାକୁ ଶୀଘ୍ର ବାହାର କର।
ଥାଉ, ଦରବାନ ଡାକିବା ଦରକାର ନାହିଁ କି ମତେ ବାହାର କରିବା ଦରକାର ନାହିଁ। ମୁଁ ଆପେ ଆପେ ଚାଲିଯିବି ଲୋ ଭାଇ। କିନ୍ତୁ ସତ କହୁଛି, ଯଦି ମୁଁ ଆଜି ଏଠୁ ଖାଲି ହାତରେ ଯାଏ ନା, ଆମେ ସମସ୍ତେ ଭାସିଯିବୁ। ତୁ କଣ ଜିଅନ୍ତା ସୁଧି ହବୁ, ଆମେ ସମସ୍ତେ ଆତ୍ମହତ୍ୟା କରିଦବୁ।
ଏ, ତୁ ଏଠାରୁ ଯିବୁ ନା ମୁଁ ତୋ ସାମ୍ନାରେ ଆତ୍ମହତ୍ୟା କରିଦେବି?
ଏ ଭାଇ, ତୁ ମୋ କଥା ବୁଝୁନୁ କାହିଁକି? ତୁ ନ ଆସି, ତୁ ନ ପଇସା ଦେଲେ କାଲି ଆମ ଘର ନିଲାମ ହେଇଯିବ। ତୁ ଏ କଥା ଶୁଣୁନୁ କାହିଁକି?
ତୁ ଏଠାରୁ ଯାଉନୁ କାହିଁକି?
ତୁ ଏତେ ସ୍ୱାର୍ଥପର ହୋଇଯାଆନା ରେ ଭାଇ।
କଣ ହେଲା? କଣ କହିଲୁ? ରଜତ ସ୍ୱାର୍ଥପର? ନାଇଁ ନାଇଁ, ରଜତ ସ୍ୱାର୍ଥପର?
ଏ ଭାଇ, ତୁ ଏତେ ନିଷ୍ଠୁର ହୋଇଯାଆନି ରେ ଭାଇ। ତୋର ଏ ରୂପ ଦେଖିଲେ ବହୁରୂପୀ ଏଣ୍ଡୁଅ ମାନେ ମଧ୍ୟ ଆତ୍ମହତ୍ୟା କରିଦେବେ। ତୁ ଏମିତି ସ୍ୱାର୍ଥପର ହୋଇଯାଆନା ରେ ଭାଇ, ନହେଲେ ଜଗନ୍ନାଥ, ନହେଲେ ବଳଭଦ୍ର ଠାକୁର ଜଗନ୍ନାଥଙ୍କ ନାମରେ କରିଦେଇଥିବା ଶ୍ରୀମନ୍ଦିରଟାକୁ ଅନୁତପ୍ତ ନିଆଁରେ ଜଳିଯିବେ ରେ ଭାଇ। ତୁ ଏତେ ସ୍ୱାର୍ଥପର ହୋଇଯାଆନା ରେ ଭାଇ, ନହେଲେ।
ଆବେ, କଣ କହିଲୁ? ମୋ ସ୍ୱାମୀ ସ୍ୱାର୍ଥପର? ନାଇଁ ନାଇଁ, ସ୍ୱାର୍ଥପର? ଆବେ, ତୋର ଏତେ ସାହସ ମୋ ସ୍ୱାମୀକୁ ସ୍ୱାର୍ଥପର କହିବା ପାଇଁ?
ହଁ ହଁ ହଁ, ସେ ସ୍ୱାର୍ଥପର, ସେ ସ୍ୱାର୍ଥପର। ତା ପାଇଁ ଯୋଉମାନଙ୍କର ଘର ବନ୍ଧା ପଡ଼ିଛି, ତା ପାଇଁ ଯୋଉମାନେ ଦାଣ୍ଡର ଭିକାରୀ ହେବାକୁ ବସିଛନ୍ତି, ସିଏ ଯେତେବେଳେ ସେମାନଙ୍କ କଥା ବୁଝୁନି, ସେ ଖାଲି ସ୍ୱାର୍ଥପର ନୁହଁ, ବରଂ ସେ ଗୋଟେ ବେଇମାନ।
ଯଦି ନିଜର ସ୍ୱାଭିମାନ ଅଛି, ଯଦି ତୁ ଏତେ ସ୍ୱାଭିମାନୀ, ତାହେଲେ ଏତେ ଟଙ୍କା ମାଗିବାକୁ ତତେ ଟିକେ ଖରାପ ଲାଗୁନି?
ଭାଉଜ, ଟଙ୍କାଟା ଆମର ନିହାତି ଦରକାର।
ଓ, ତାହେଲେ ଟଙ୍କାଟା ତମର ନିହାତି ଦରକାର ନା? ତାହେଲେ ଗୋଟେ କାମ କରୁନୁ, ତୋର ଯଦି ଏତେ ଟଙ୍କାଟା ଜରୁରୀ, ତାହେଲେ ଘରେ ତୋର ଗୋଟେ ଭଉଣୀ ଅଛି, ଯାଉନୁ ତାକୁ ବେଶ୍ୟା ପଡ଼ାରେ ନେଇ ବିକିଦେବୁ।
ଭାଉଜ!
ଏଇ!
ଦେଖୁଛୁ, ଦେଖୁଛୁ ଭାଇ, ଭାଉଜ କେମିତି କହୁଛନ୍ତି।
ଆବେ, ତୁ ବାହାର ଏଠୁ। ଆବେ, ବାହାର ଏଠୁ।
ମାର, ସମସ୍ତେ ମିଶିକି ମାର, ହେଲେ ମତେ 5 ଲକ୍ଷ ଟଙ୍କା ଦିଅ ଭାଇ।
ରଜତ, ଏମାନଙ୍କୁ କଥାରେ କାଟିବନି, ଏମାନଙ୍କୁ ଖାଲି ମାଡ଼ ଦରକାର। ଆବେ, ଯେତେ ଶୀଘ୍ର ପାରୁଛୁ ଏ ଘରୁ ବାହାର। ଆବେ ବାହାର କହୁଛି, ଆବେ ବାହାର।
ଭାଇ, ଆମ ଘରଟା ନିଲାମ ହେଇଯିବ ରେ ଭାଇ। ମୋ ଘର, ଏ ଭାଇ, ଯୋଉ ଘର ଅଗଣାରେ ତୋର ଜଳିଥିଲା, ଯୋଉ ଘର ଅଗଣାରେ ତୁ ବୋଉର ହାତ ଧରି ଚାଲିବା ଶିଖିଥିଲୁ, ଯୋଉ ଘର ଅଗଣାରେ ଡିଗ୍ରୀ ଲଗେଇ ପାଠ ପଢି ତୁ ଡାକ୍ତର ବନିଛୁ, ସେଇ ଘରଟା ନିଲାମ ହେଇଯିବ ରେ ଭାଇ।
ଏମାନଙ୍କୁ ଖାଲି ମାଡ଼ ଦରକାର, ମାଡ଼। ଏଇ, ବାହାର ଏ ଘରୁ। ଆବେ ବାହାର କହୁଛି, ଆବେ ବାହାର।
ମୁଁ ତମ ଗୋଡ଼ ଧରୁଛି, ମତେ ଟଙ୍କା ନିହାତି ଦରକାର।
ଛାଡ଼ ଗୋଡ଼ କହୁଛି, ଆବେ ଗୋଡ଼ ଛାଡ଼ କହୁଛି। ଭାଇ ଯଦି ଏଇନା ଦେଖିଦେବେ, ତାହେଲେ ମତେ ଗୋବର ପାଣି ପିଇବାକୁ ପଡ଼ିବ। ଆବେ
ମାଡ଼ ମାଇଲ ସହିଲି, ଗୋଇଠା ମାଇଲ ସହିଲି, ଅଛୁଆଁ କହିଲ ନୀରବ ରହିଲି, ହେଲେ ଭାଉଜ, ଗୋଟେ ପ୍ରଶ୍ନ ପଚାରିବି, ତାର ଉତ୍ତର ଦେବ। ମତେ ଛୁଇଁଦେଲେ ଗୋବର ପାଣି ପିଇବ ବୋଲି କହୁଛ। ମୋ ଭାଇ ସାଙ୍ଗରେ ଯେତେ ଥର ବସୁଛ ଉଠୁଛ, ମୋ ଭାଇର ସାଙ୍ଗରେ ଦେହରେ ଦେହ ମିଶଉଛ, କଣ ତମେ ସେତେ ଥର ଗୋବର ପାଣି ପିଉଛ?
ରଜତ, ଶୁଣ, ଯେତେ ଶୀଘ୍ର ପାରୁଛ ଏଇଟାକୁ ଏ ଘରୁ ବିଦାୟ କରିଦିଅ, ତାହା ନହେଲେ ମୁଁ ଜମା ବି ଦେଖି ସହିପାରିବିନି। ଏ ଘରୁ ପିଟି ପିଟି ଆକୁ ବାହାର କରିଦେବି। ଶୁଣ, ମୁଁ ଯାଉଛି ଫ୍ରେଶ ହେଇକି ଆସିବି। ମୁଁ ଆସିବା ପରେ ଯେମିତି ଦେଖେ ସିଏ ଘରେ ନାହିଁ। ଯେତେ ଶୀଘ୍ର ପାରୁଛ ତାକୁ ବାହାର କର, ବାହାର କର।
ଏ ଭାଇ,
ଆବେ ଏ ରଜତ, ତୋର ତ ଭାରି ସାହସ, ବହୁତ ବଡ଼ ବଡ଼ କଥା କହୁଛୁ ନାଇଁ? ଇଡିଅଟ, ତୁ ଯିବୁ ନା ନାଇଁ?
ଦେଖ ଦେଖ ରେ ଦୁନିଆ ବାଲା, ନୀଳ ରଙ୍ଗରେ ରଙ୍ଗୀନ ହୋଇ ଏ ଶୃଗାଳ ଛୁଆଟା କେମିତି ଜଙ୍ଗଲର ରାଜା ପାଲଟି ଯାଇଛି। ରାଜା, ଏ ଦିନ ସରିବ, ଏ ରାତି ଆସିବ, ଏ ଶୃଗାଳ ଛୁଆଟା ପୁଣି ଥରେ ଭୋକିବା ଆରମ୍ଭ କରିବ। ହୁକେ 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 ହୁକେ। ଏ ଭାଇ, ଶେଷ ଥର ପାଇଁ ତତେ କହୁଛି ଲୋ ଭାଇ, ଯୋଉମାନେ ତତେ ରାଜାର ସମ୍ମାନ ଦଉଛନ୍ତି ସେମାନେ ତତେ କାଲି ଭୋକିବାକୁ ଆରମ୍ଭ କରିବେ ଆଉ କାମୁଡ଼ିବେ, ଆଉ ସେତେବେଳେ ତୋର ଏଇ ଶୃଗାଳ ଭାଇଟା ତୋ ପାଖରେ ଥିବ। ହେଲେ ଏତିକି ଜାଣିନି ତୋର ବଡ଼ ଭାଇ ଶଙ୍କରା ନାୟକଟା ତୋ ପାଖରେ ଥିବ କି ସେତେବେଳେ ନଥିବ ରେ ଭାଇ।
ଆବେ ଯା ବେଟୁ।
ଶେଷ ଥର ପାଇଁ କହୁଛି ଲୋ ଭାଇ, କାଲି ସକାଳେ ଆମ ଘରଟା ନିଲାମ ହେଇଯିବ। ଡେଙ୍ଗୁରା ପିଟି ପିଟି କହିବେ,
ଶୁଣ ଶୁଣ ଶୁଣ, ଆସନ୍ତାକାଲି ସକାଳେ ଶଙ୍କର ନାୟକ ଘର ନିଲାମ ହବ।
ତୁ କଣ ସହିପାରିବୁ? ତୋ ଦେହ କଣ ସହିପାରିବ? କାଲି ସକାଳେ ଆମ ଘର ଯେତେବେଳେ ନିଲାମ ହବ, ତୋ ବୁଝା ଆଖିର ବୁଝା ଲୁହକୁ ତ କଣ ବୁଝେଇ ପାରିବୁ? ତୋର ଦାବିକା ଗଦି କଣ ତୋର ସେଇ ଲୁହକୁ ଶୋଷି ନେଇ ପାରିବ?
ଶୁଣ ଶୁଣ ଶୁଣ, ଯେଉଁମାନେ ନିଲାମ ଧରିବା ପାଇଁ ଇଚ୍ଛୁକ ସେମାନେ ସକାଳ 9 ଘଣ୍ଟିକା ସମୟରେ ମଧୁପୁର ଶଙ୍କର ନାୟକ ଘର ସାମନେ ଆସି ଉପସ୍ଥିତ ରହିବେ।
କହ କହ ଭାଇ କହ, ତୋର ଏନ୍ତୁଡ଼ି ଶାଳର ପାଉଁଶ ନିଆଁକୁ ଯୋଉ ଘରଟା ସାଇତି ରଖିଛି ସେଇ ମାଟିଟା ଆଉ କିଏ ନେଇଯିବ, ତୁ କଣ ସହିପାରିବୁ?
ଆବେ ଯା ବେଟୁ।
ହସ ତଳେ ଥିବ ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ ବି ଲାଭ କାହା ମନ କିଣି ହୁଏ ନା। ହସ ସହଜ ହସ ବୁଝେ ନା କେବେ ଦରଦ, ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଦ। କାହା ଦୁଃଖ ଦେଖି କେବେ ଆସିବାର ନାଇଁ ମଜା। ଆ ଆ ଆ ଆ ଆ ଆ ଆ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ! ବଞ୍ଚାଅ, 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 ବଞ୍ଚାଅ।
ଏଇଠି ବସନ୍ତୁ। ଯାହା ହଉ, ଭଗବାନଙ୍କ ଦୟାରୁ ଆପଣଙ୍କ ଜୀବନଟା ବଞ୍ଚିଗଲା। ତା ନହେଲେ ଟିକେ ଏପଟ ସେପଟ ହେଇଥିଲେ ନା ଜୀବନଟା ପୁରା ଚାଲି ଯାଇଥାନ୍ତା।
ଆରେ ନା, ମୋର କିଛି ହେଇନି।
କଣ ନା? କଣ ନାଇଁ କିଛି ହେଇନି? ଆରେ, ରାସ୍ତାଘାଟରେ କଣ ଲେଖା ହେଇଛି ତମେ ବୋଧେ ପଢୁନ। ଟିକେ ଯଦି ଏପଟ ସେପଟ ହେଇଥାନ୍ତା ନା, ତାହେଲେ ଜୀବନଟା ଚାଲି ଯାଇଥାନ୍ତା। ଆରେ, ରକ୍ତ ଦବାର ଯଦି ତମର ଏତେ ଇଚ୍ଛା ଅଛି, ତାହେଲେ ଯାଉନ କୋଉ ଡାକ୍ତରଖାନାରେ ଦେଇଦବ, ହେଲେ ଏ ରାସ୍ତା ଉପରେ ନୁହେଁ, ବୁଝିଲ? ହେ ଭଗବାନ, ମୁଣ୍ଡ ଫାଟିକି ରକ୍ତ ଝରୁଛି।
ଆରେ କିଛି ହେଇନି।
ଦେଖି ଦେଖି, କିଛି ହେଇନି କଣ ମ? ରୁହ। ତମେ ମଦ ପିଇଛ? ଛି ଛି, କି ଗନ୍ଧ! ମୁଁ ତାହେଲେ ଏବେ ବୁଝିପାରୁଛି, ଏସବୁ ଗାଡି ଚଲେଇବାର ନୁହେଁ, ଏସବୁ ହଉଛି ସେ ମଦର କମାଲ। ଆଚ୍ଛା ବାବୁ, କଣ ଆସ୍କା ଫଟି ପିଇଛ?
ଓ you stop it ୟାର। ମୋର
ମାର ଡାଲାରେ। ଏ ବାବୁ, 5 ଫୁଟିଆଟେ ହେଇଛ, ଯାତ୍ରା ପାର୍ଟିର ହିରୋ ଭଳିଆ ବି ଲାଗୁଛ। ଆଚ୍ଛା ବାବୁ, ଯଦି କୋଉଠି ଚାକିରି ବାକିରି ନ ମିଳିଲା, ତାହେଲେ ଯାତ୍ରା ପାର୍ଟିରେ ଟ୍ରାଏ କଲନି? ମୁଁ ପରା ଏବେ ବି ଶୁଣିଛି ସେଠିକାର ବୁଢ଼ା ବୁଢ଼ା ହିରୋମାନଙ୍କୁ ବି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦରମା ମିଳିଯାଉଛି।
ତମେ ସୋନା ନା?
ସୋନା? ସୋନା ପୁଣି କିଏ? ମୁଁ ଦେଖୁଛି ତମ ନିଶାଟା ଏବେ ବି ଛାଡ଼ିନି।
ଆରେ ନା ନା, ମୁଁ ଏକଦମ ଠିକ ଅଛି।
ଆଚ୍ଛା ବାବୁ, ତମେ ସତ କହିଲ ଦେଖି, ତମେ ପ୍ରେମରେ ଫେଲୁଅର ହେଇ ମଦ ପିଇଛ ନା ତମ ପ୍ରେମିକା ତମକୁ ଧୋକା ଦେଇ ଦେଇଛି?
Yes, no no.
ହଁ, ଯଦି ନା ତାହେଲେ ଠିକ ଅଛି। ଆଉ ଯଦି ତମେ ମିଛ କହୁଥାଅ, ତାହେଲେ ମୋର ଗୋଟେ କଥା ମନେ ରଖିବ ବାବୁ, ମଦ ପିଇଲେ କେହି କାହାକୁ ଭୁଲି ପାରେ ନା, କି ବାଟରୁ ଅବାଟକୁ ଚାଲିଗଲେ କେହି କାହା ପାଖକୁ କେବେ ଫେରି ଆସନ୍ତିନି।
ତମେ କିଏ? ତମେ କ'ଣ ମୋ ସୋନା ନୁହଁ?
ବାବୁ, ପୁରୁଣା ପ୍ରେମିକାକୁ ଫେରି ପାଇବାକୁ ହେଲେ ନିଶା ନୁହେଁ, ବରଂ ତପସ୍ୟା କରିବା ଦରକାର। ତପସ୍ୟା।
ଆରେ ନା ନା, ଇଏ ମୋ ସୋନା ନୁହଁ। ଇଏ ସୋନା ହେଇଥିଲେ ତା ରୁଦ୍ରକୁ କ'ଣ ସେ ଚିହ୍ନି ପାରିନଥାନ୍ତା? ତା 5 ବର୍ଷର ଭଲ ପାଇବାକୁ ସେ ଏମିତି କ'ଣ ଜାଣିକି ନ ଜାଣିଲା ବୋଲି ଚାଲି ଯାଇଥାନ୍ତା? କିନ୍ତୁ ଏ ଝିଅଟା କିଏ? ଠିକ ସେଇପରି କଥା କହୁଛି ଯୋଉ କଥା ମୋ ସୋନା କୁହେ।
ଇସ୍, ମାର ଡାଲାରେ।
ତମକୁ ଦେଖିଲା ପରେ ମତେ ଲାଗୁଛି ମୋ ତପସ୍ୟାର ଫଳ ବୋଧେ ମତେ ଶୀଘ୍ର ମିଳିଯିବ। ସାତ ରଙ୍ଗୀ ନେଇ ଆସିବ ଫଗୁଣ, ଆଉ ମୋ ମନଟା ଯେମିତି କହେ, ମୋ ଗୀତରେ ତୁ, ମୋ ଗପରେ ତୁ, ମୋ ହସରେ ତୁ।
ଖୁସିରେ ତୁ, ମୋ ହୃଦୟରେ ତୁ, ମୋ ସ୍ପନ୍ଦନରେ ତୁ, ମୋ ଶ୍ରାବଣରେ ବି ତୁ, ମୋ ଫଗୁଣରେ ବି ତୁ। ଏମିତି ପ୍ରେମରେ ବୁଝେଇ ଦେଲୁ, ରହିପାରୁନି ମୁଁ। ଆରେ ଆସ, ଆରେ ଆସ, ଏଇ ଛାଇ ଏଲୁଅର ଖେଳ ଭିତରୁ ମତେ ମୁକ୍ତି ଦିଅ। ଆରେ ଆସ।
ସୁନା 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 ଓ ସାଥୀରେ ତୁମ ବିନା, ଓ ସାଥୀରେ ତୁମ ବିନା, ଓ ସାଥୀରେ ତୁମ ବିନା।
ଏତେ ଦ୍ୱାରା ଜଣାଇ ଦିଆଯାଉଅଛି ଯେ ବର୍ତ୍ତମାନ ଶ୍ରୀଯୁକ୍ତ ଶଙ୍କର ନାୟକଙ୍କ ଘର ନିଲାମ ହେବ। ନିଲାମରେ ଯେଉଁମାନେ ଇଚ୍ଛୁକ ଅଛନ୍ତି ନିଲାମ ଡାକ ଦିଅନ୍ତୁ।
3 ଲକ୍ଷ,
3 ଲକ୍ଷ 1, 3 ଲକ୍ଷ 2, 4 ଲକ୍ଷ 1, 4 ଲକ୍ଷ 2,
4 ଲକ୍ଷ,
5 ଲକ୍ଷ।
5 ଲକ୍ଷ 1, 5 ଲକ୍ଷ 2, 5 ଲକ୍ଷ 3। ଶ୍ରୀଯୁକ୍ତ ଶଙ୍କର ନାୟକଙ୍କ ଘର 5 ଲକ୍ଷ ଟଙ୍କାରେ ନିଲାମ ହୋଇସାରିଛି। ଶଙ୍କର ନାୟକ ଓ ତାଙ୍କ ପରିବାର ଲୋକଙ୍କୁ ଜଣାଇ ଦିଆଯାଉଛି ଯେ ଶୀଘ୍ର ଘର ଖାଲି କରନ୍ତୁ।
ଉଠଲ ସତିଆ, ଯିବା ଚାଲ। ଶୁଣିପାରିଲୁନି? ବ୍ୟାଙ୍କରୁ ମ୍ୟାନେଜର ସାହେବ ଆସିଥିଲେ, କୋର୍ଟରୁ ହାକିମ ବାବୁ ଆସିଥିଲେ, ଏତେ ବଡ଼ ପାଟିରେ କହିଗଲେ, ଆମ ବାପା ଅଜା 14 ପୁରୁଷର ଏ ଭିଟା ମାଟି ଖଣ୍ଡକ 5 ଲକ୍ଷ ଟଙ୍କାରେ ଆଉ ଜଣକୁ ବିକ୍ରି କରାହେଇଗଲା। ହ୍ୟାଲୋ, ଉଠ। ଆରେ ତତେ କ'ଣ ଶୁଭୁନି? କହିଲି ପୁରା ଯିବା ଚା।
ନା, ମୁଁ କୁଆଡ଼େ ବି ଯିବିନି।
ଯିବାକୁ ହବ ଲୋ ଭାଉଜ, ଏ ଘର ଆମକୁ ପର କରି ସାରିଛି।
କିଏ କହିଲା, କିଏ କହିଲା ଏଇ ଘର ଆଉ ଆମର ହେଇନାହିଁ ବୋଲି? ଏଇ ଘରର କାନ୍ଥ କେମିତି ଫାଟି ଆଁ କରି ରହିଛି, ଚାଳ ଛପର ଦେଇ ବର୍ଷା ପାଣି ଗୁଡାକ ଥପ ଥପ ହେଇ ପଡି ଏଇ ମାଟି କାଦୁଅର ଚଟାଣର ବାସ୍ନା କହୁଛି ତମେ ମାନେ ଏଇ ଘର ଛାଡି କୁଆଡେ ଯାଅନି।
ହ୍ୟାଲୋ, ଡେରି କଲେ ପୋଲିସ ବାବୁ ଆସି ଧକ୍କା ମାରି ବାହାର କରିଦେବେ। ଛାତିଟା ତ ଲହୁ ଲୁହାଣ ହେଇସାରିଛି, ଆଉ ପିଠିରୁ ରକ୍ତ ବାହାରିବା କଣ ନିହାତି ଜରୁରୀ? ହ୍ୟାଲୋ, ଘର କୋଣରେ ଲୁଚିଲେ ବି ସେମାନେ ଆମକୁ ଛାଡ଼ିବେନି ଲୋ। ଚା ଯିବା ଚାଲେ।
ବାହା ହେଇ ଯୋଉଦିନ ମୁଁ ଏଇ ଘରକୁ ଆସିଥିଲି, ଏଇ କଣରେ ବସିଥିଲି, ଇଏ ତ ଘର ନୁହଁ, ଇଏ ଚକା ଆଖିଙ୍କର ଚଉବାହା। ମହାବାତ୍ୟାରେ ହଜାର ହଜାର ଘର ଭାଙ୍ଗିରୁଜି ଛାରଖାର ହେଇଗଲା, ହେଲେ ଏଇ ଘର ଛାତ ଉପରେ ଯେମିତି ଛତା ପରି ଥିଲା। ମନେ ପକାଅ, 4 ବର୍ଷ ତଳେ ନାୟକ ସାହିରେ ନିଆଁ ଲାଗି ସବୁ ଘର ଦ୍ୱାର ପୋଡ଼ି ଜଳି ପାଉଁଶ ହେଇଗଲା, ହେଲେ ଆମ ଘରର କୁଟା ଖଣ୍ଡେ ବି ନିଆଁ ଲାଗି ପାରିଲାନି। କେମିତି ଏଇ ଘରକୁ ଛାଡ଼ି ଦେଇ ଚାଲିଯିବି? କେମିତି ଛାଡ଼ି ଚାଲିଯିବି?
ଯେତେ ଶୀଘ୍ର ପାରୁଛ ମାଇକିଟା ଦିଅ। ଯିବ କଣ? ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ, ଡାକିବି ଧକ୍କା ମାରି ଦେଇ ବାହାରେ ଛାଡ଼ି ଦେଇ ଆସିବ।
ମଉସା, ତମେ ଏମିତି ଭାବରେ ପ୍ରତିଶୋଧ ନେଇଗଲ ମଉସା। ସେଦିନ ଘରେ ପଶି ଏତେ ମାଡ଼ ମାରିଲା ପରେ ବି ତମ ମନ ଶାନ୍ତି ହେଲାନି ଯେ ଆଜି ଆମ ଘରକୁ ବି ନେଇଗଲ।
ମୁଁ କଣ ନେଲି? ନାଇଁ, ମୁଁ କଣ ନେଲି? ବ୍ୟାଙ୍କ ବାଲା ନିଲାମ କଲା, ମୁଁ ନ ନେଇଥିଲେ ଆଉ କିଏ ନେଇଥାନ୍ତା?
ମଉସା, ମୋ ଭାଇ ଦେହ ଭୀଷଣ ଖରାପ, ଆମକୁ ଆଉ କିଛି ଦିନ ସମୟ ଦିଅ। ମୋ ଭାଇ ଦେହ ଭଲ ହେଇଗଲେ ଆମେ ଚାଲିଯିବୁ ମଉସା।
କାଇଁ କା ମୁଣ୍ଡ ସ୍କୁଲ ପିଣ୍ଡାକୁ ଚାଲି ଯାଅ ନା।
ହଁ ମଉସା।
ଲମ୍ବା ପିଣ୍ଡା ପଡ଼ିଛି, ସେଇଠି ଯାଇ ରହିବ।
ମଉସା, ସାଙ୍ଗରେ ଆମର ବଢିଲା ଝିଅଟେ ଅଛି ମଉସା, ତାକୁ ନେଇ ବାହାରେ ରହିବା।
କଣ ଠିକ ହବ?
କାଇଁ ଦିଟା ତାଳ ଗଛ ପରି ଭାଇ ଅଛ, ତମ ଭଉଣୀକି କିଏ ଟାଣି ନେଇ ରେଫ କରିଦବ ନା କଣ?
ମଉସା,
ଓ ପୋଲିସ ବାବୁ, ପୋଲିସ ବାବୁ, ଏମାନଙ୍କୁ ବାହାର କଲ, ମୁଁ ତାଲା ଠୁଙ୍କିବି।
ମଉସା, ମୋ ଦେହ ଭଲ ନାହିଁ, ଠିଆ ହେଲେ ମୁଣ୍ଡ ବୁଲେଇ ଦଉଛି।
ମଉସା,
3 ଦିନ ହେଲା ଦେହଟା ଜମାରୁ ଭଲ ନାହିଁ। ତମେ ତ ଦେଖୁଛ, 3 ଦିନ ହେଲା ବାହାରେ ଭୀଷଣ ଜ୍ୱର, ଭୀଷଣ ବର୍ଷା। ଏମିତି ସମୟରେ ଆମେ ଯିବୁ କେମିତି?
ମଉସା, ଆମକୁ ଟିକେ ଦୟା କରନ୍ତୁ ମଉସା, ଦୟା କରନ୍ତୁ। ତାଙ୍କ ଅବସ୍ଥା ତ ଦେଖୁଛ, ବାହାରେ ଝଡ଼ ବର୍ଷା, ଏମିତିରେ ବାହାରେ ବୁଲିଲେ ତାଙ୍କ ଅବସ୍ଥା କଣ ହବ ଥରେ ଚିନ୍ତା କରିପାରୁଛ ତ?
ମରିବ, ମରିବ ତ ମରିଯାଉ।
ମଉସା,
କଣ ମଉସା? ନାଇଁ ମଉସା କଣ? ମତେ ପୁଣି ନାଲି ଆଖି? ନାଇଁ ମତେ ନାଲି ଆଖି, ଏ ନାରଣ ବେଞ୍ଚକୁ ନାଲି ଆଖି। ହଁ, କେ ଘରଟା ପାଇଁ 5 ଲକ୍ଷ ଟଙ୍କା ଦେଇଛି, ମୋରି ଘରେ ରହି ମତେ ପୁଣି ନାଲି ଆଖି। ହାରେ
ମଉସା, ମୁଁ ତମକୁ ହାତ ଯୋଡୁଛି ମଉସା, ମୁଁ ତମ ଗୋଡ଼ ତଳେ ପଡୁଛି ମଉସା, ତମେ ଟିକେ ଦୟା କର ମଉସା, ଟିକେ ଦୟା କର, ଦୟା।
ଥାଉ ଥାଉ ଲୋ ଭାଉଜ, ତୁ କାନ୍ଦିଲେ ସିନା ତୋ ଆଖିର ରଙ୍ଗ ବଦଳିଯିବ, ହେଲେ ଯାହା ଆଗରେ କାନ୍ଦୁଛୁ ସେ କେବେ ବଦଳି ଯିବନି। ଚାଲ ଭାଉଜ, ଗଛ ମୂଳେ କି ସ୍କୁଲ ବାରଣ୍ଡାରେ ରହିବାର ଯଦି ଆମ ଭାଗ୍ୟରେ ଲେଖା ଅଛି, ଆମକୁ ସେଠାକୁ ଯିବାକୁ ହବ। ଏ ଘର ତ ଆମକୁ ପର କରିସାରିଛି, ଆଉ ମାୟା ଲଗେଇ ଲାଭ କଣ?
ଘର ଆଗରେ ବୃନ୍ଦାବତୀ ଚଉରା, ଚଉରାରେ ତୁଳସୀ ଗଛ,
ପାଣି ଦଉଥିଲୁ ବୋଲି ବଞ୍ଚିଥିଲା, ପାଣି ନ ପାଇଲେ ଆପେ ଆପେ ମରିଯିବ।
ଏ ଘର ପଛପଟେ ଲାଗିଥିବା ତୋଟା ପଲେଇ ଆମ୍ବ ଗଛ,
ବାଡ଼ ଘେରା ହେଇଛି ବୋଲି ବଞ୍ଚିଥିଲା, ବାଡ଼ ଭାଙ୍ଗିଗଲେ ଏ ଗାଈଟା ଖାଇଯିବ।
ଏ ଘର ଚଟାଣରେ ପଡ଼ିଥିବା ତିନି ତିନି ପିଲାମାନଙ୍କର ମୋର ପାଦ ଚିହ୍ନ।
ନୂଆ ପାଦ ଚିହ୍ନରେ ସେ ପୁଣି ଥରେ ମିଳେଇ ଯିବ। ଚାଲ ଯିବା, ଚାଲ।
ଚାଲ ବେଗି ଚାଲ।
ମଉସା,
ପାଦ ଚିହ୍ନ, ଚଉରା ଗଛ, ତୋଟା ପଲେଇ ଆମ୍ବ। ଚାଲ
ଚାଲ
ମଉସା,
ଚାଲ କହୁଛି, ଚାଲ ମୋର ଘର।
ଚାଲ ଭାଉଜ।
ମଉସା।
ଆରେ ରୁହ ରେ, ଆରେ ରୁହ ରେ, କୁଆଡେ ତମେ ମାନେ ସବୁ ଚାଲି ଯାଉଛ? ଆରେ ତମେ ମାନେ କଣ ଏତେ ସ୍ୱାର୍ଥପର? ଏଇ ସେ କେମିତି ବିକଳ ହୋଇ କହି କହି କାନ୍ଦୁଛି, ତୁମେ ମାନେ ତାକୁ ଏକା ଛାଡି ଚାଲି ଯାଉଛ ବୋଲି ସିଏ କେମିତି ବିକଳରେ କାନ୍ଦି କାନ୍ଦି କହୁଛି, ମତେ ସମସ୍ତେ ଏଠୁ ନେଇଯାଅ, ନେଇଯାଅ। ତମକୁ କଣ କିଛି ଶୁଭୁନି?
ହଲୋ ହଲୋ ହଲୋ, ମୁଁ କେଡ଼େ ବଡ଼ ହତଭାଗିନୀଟା, ମୋ ପିଲାଟାକୁ ନ ନେଇ ମୁଁ ଚାଲି ଯାଉଛି। ରହରେ ବାପା ରହ, ମୁଁ ତୋତେ ସାଙ୍ଗରେ ନେଇଯିବି ରେ, ମୁଁ ତୋତେ ସାଙ୍ଗରେ ନେଇଯିବି।
ଭାଇ, ଭାଇ, ଭାଉଜ, ତମେ କାହା କଥା କହୁଛ? କାହା ପାଇଁ ଏମିତି ମାଗୁଛ?
ଆମେ ଆମ ପୁଅ କଥା କହୁଛୁ, ଆମେ ଆମ ପୁଅ ପାଇଁ ବ୍ୟସ୍ତ ହଉଛୁ।
ଆମେ ଆମ ପୁଅ କଥା କହୁଛୁ, ପାଇଁ ବ୍ୟସ୍ତ ହଉଛୁ।
ଭାଇ,
ରହରେ ବାପା ରହ, ମୁଁ ତୋତେ ସାଙ୍ଗରେ ନେଇଯିବି ରେ, ରହ।
ଲଙ୍କା ଯେତେ ପାଚିବ ସେତେ ରାଗ, ଏ କଥାଟା ତମେ ଦି ଜଣ ଆଜି ପ୍ରମାଣ କରିଦେଲ। ଏ ବୟସରେ ଆହୁରି ପୁଅ।
ହଁ ପୁଅ, ଏ ଆମ ପୁଅ।
ଏଇ ଚାଲ ଯିବା, ଚାଲ ଚାଲ।
ଚାଲ।
ହୋ ହୋ ହୋ, କୁଆଡ଼େ ଚାଲି ଯାଉଛ? ରଖ ସେ ଢୋଲକୁ।
ମଉସା,
ଘର ନିଲାମ ହେଲା ପରେ ଘରର କୌଣସି ଜିନିଷ ତମର ନୁହଁ।
ମଉସା, ନାଇଁ ନାଇଁ
ରଖ ରଖ ସେ ଢୋଲକୁ। ଆରେ ଦେ ଦେ ସେ ଢୋଲ। ଆରି ପାଇଁ ପରା ମୋ ଡିଜେ ପାର୍ଟି ଲସରେ ଚାଲିଛି।
ମଉସା,
ଦେ ସେ ଢୋଲକୁ, ଦେ ଦେ କହୁଛି ପରା, ଦେ ଦେ।
ନାଇଁ ମଉସା, ନାଇଁ ମଉସା, ନାଇଁ ନାଇଁ ମଉସା,
ମଉସା, ହେ ମଉସା, ତମର କଣ ମଣିଷ ପଣିଆ ବୋଲି କିଛି ନାହିଁ? ତମେ କଣ ସତରେ ମଣିଷରୁ ଅମଣିଷ ପାଲଟି ଯାଇଛ?
କଣ କହିଲୁ? ମୁଁ ଅମଣିଷ? ମୁଁ ପଥର? ଏ ନାରଣ ବେଜ ଅମଣିଷ? ଏଇ ଢୋଲଟା ପାଇଁ ତୁ ମତେ ଅମଣିଷ କହୁଛୁ ପରା, ଅମଣିଷ କହୁଛୁ ପରା। ଏଇ ଦେଖେ ମୁଁ କଣ କରୁଛି, ଏଇ ଦେଖେ, ଏଇ ଦେଖେ ମୁଁ ଏ ଢୋଲକୁ କଣ କରୁଛି।
ନାଇଁ ନାଇଁ ନାଇଁ।
ଏଇ ଭାଙ୍ଗିଲି। ହାରେ, ଆ ତମେ ମାନେ ଭଲ ଡ୍ରାମା ଲଗେଇଛ ଆଉ। ନାଇଁ, ତମକୁ ପୋଲିସିଆ ମାଡ଼ ଦରକାର।
ମଉସା।
ଓ ପୋଲିସ ବାବୁ, ପୋଲିସ ବାବୁ, ଓ ପୋଲିସ ବାବୁ।
ଆରେ ଆକାଶ, ଆରେ ଆଉ ଚୁପ୍ ରହି ଠିଆ ହେଲୁ କାହିଁକି? ଯା ଡାକ। ମଉସା କଣ କହିଗଲେ ଶୁଣି ପାରିଲୁନି? ଆରେ ଏତେ ଲୋକଙ୍କ ସାମ୍ନାରେ ପୋଲିସ ଆସି ଧକ୍କା ମାରି ବାହାର କରିଦବ, ଏକଥା କଣ ଭଲ ଲାଗିବ? ଯା ରୂପାକୁ ଡାକ, ଯିବା ଆମେ।
ହଁ ଭାଇ, ଯାଉଛି। ରୂପା, ରୂପା,
କହୁଛି ପରା, ଛାଡ଼ ମତେ।
କଣ ଅଛି ରୂପା? ଏ ବାବୁ କିଏ ସେ? ତତେ କଣ ପାଇଁ ଏମିତି?
କୁହ ରୂପା, ଚୁପ୍ ହେଇ ଠିଆ ହେଲ କାହିଁକି? ତମ ଭାଇ କ'ଣ ପଚାରୁଛନ୍ତି, ତାଙ୍କ ଉତ୍ତର ଦିଅ।
ଓହୋ, ତମେ ଟିକେ ଚୁପ୍ କର।
କାହିଁକି ଚୁପ୍ ରହିଯିବି? ଆରେ ତମ ଘର ଲୋକ ବି ଜାଣନ୍ତୁ କି ତୁମେ କେତେ ବଡ଼ ସ୍ୱାର୍ଥପର, କେତେ ବଡ଼ ଭୁଲ କରିବାକୁ ଯାଉଥିଲ।
ରୂପା, ରୂପା କଣ ଭୁଲ କରିବାକୁ ଯାଉଥିଲା ବାବୁ?
ଓହୋ ଭାଉଜ, ଆରେ ତମକୁ ଚୁପ୍ ରହିବା ପାଇଁ କହୁଛି, ତମକୁ କଣ ଶୁଭା ଯାଉନି? ଓ
କୁହ ବାବୁ, ମୋ ରୂପା କି ଭୁଲ କରିବା ପାଇଁ ଯାଉଥିଲା କୁହ।
ଆପଣଙ୍କ ଘରଟା ନିଲାମ ହେଇଗଲା, ଆପଣମାନେ ବେସାହାରା ବେଆଶ୍ରା ହେଇଗଲେ। ଏଇ କଥା ଭାବି ରୂପା ଗାଡ଼ି ଆଗକୁ ଡେଇଁ ଆତ୍ମହତ୍ୟା କରିବାକୁ ଯାଉଥିଲା।
ରୂପା,
ହ୍ୟାଲୋ ଏ ରୂପା, ଆରେ ଘରଟା ଚାଲିଗଲା ବୋଲି ତୋର ଏ ବଡ ଭାଇଟା କଣ ମରିଗଲା?
ଏ ରୂପା, ମୁଣ୍ଡ ଉପରୁ ଚାଳ ଛପରଟା ଉଡ଼ିଗଲା ବୋଲି ଏଇ ସତ୍ୟା ଭାଉଜର ଏଇ ଚିରା ପଣତ କାନିଟା କଣ କୁଆଡ଼େ ଉଡ଼ିଗଲା? ଖରା ବର୍ଷା ଆସିଲେ ଏଇ ଚିରା ପଣତ କାନିଟା କଣ ମୁଁ ତମମାନଙ୍କ ମୁଣ୍ଡ ଉପରେ ଘୋଡ଼େଇ ଦେଇପାରିବିନି? ରୂପା।
ଆମେ ପରା ଅଛୁ, କିଛି ନହେଲେ ବି ତୋର ଏଇ ମୂର୍ଖ ସାନ ଭାଇଟା ପରା ଅଛି ଲୋ। କଣ ତୋ ଚାରିପାଖେ ବାଡ଼ ହୋଇ ଠିଆ ହେଇପାରିବନି? ତୁ ଆତ୍ମହତ୍ୟା କରିବା ପାଇଁ ଯାଉଛୁ।
ଭାଇ, କିଛି କରିପାରିଲିନି ଲୋ ଭାଇ। ଡାଳ ସବୁ ଭାଙ୍ଗିଗଲା, ପତ୍ର ସବୁ ଝଡ଼ିଗଲା, ଝଙ୍କାଳିଆ ବରଗଛଟା ଶେଷରେ ନିଜ ଜାଗା ବଦଳେଇ ଦେଲା। ଆଉ ନିଜ ଲୁହ ଲହୁକୁ ଢାଳି ଚଉମାଳିଟା ଗଛକୁ ବଞ୍ଚେଇଥିଲା, ଧୁ ଧୁ ଖରାରେ ସେ ଆଖିରୁ ଯେତେ ଲୁହ ଢାଳିଲେ ବି ଅଫଳନ୍ତି ଗଛଟା ତାର କିଛି କରିପାରିଲାନି, କିଛି କରିପାରିଲାନି।
ଫଗୁଣ ଆସିଲେ ପୁଣି ତୁମେ ମାନେ ଫୁଲରେ ମହକିବ, ଆଉ ଗଛରେ ଫଳ ଧରିଲେ ଏ ବୁଢ଼ା ମାଳିଟା ପୁଣି ଖୁସି ହବ ଲୋ, ପୁଣି ଖୁସି ହବ।
ତୁମ ଭାଇ ଠିକ କହିଛନ୍ତି ରୂପା, ଚାଲୁଥିବା ଲୋକଟାର କେବେ ପାଦ ଥକି ଯାଏନି, ପାଦ ସେଇଠି ଥକିଯାଏ ଯୋଉଠି ପାଦ ଅଟକି ଯାଇ ଥକିଯାଏ। ମୁଁ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତୁମ ବାଟ କେବେ ନ ସରୁ କିମ୍ବା ତୁମ ପାଦ କେବେ ନ ଥକୁ। ଆସୁଛି ଆଜ୍ଞା।
କିଏ ଜାଣିଲା ଆମ ବାଟ କୁଆଡ଼େ?
ଆମ ବାଟ ସିଆଡ଼େ, ପାଦ ଯିବ ଯୁଆଡ଼େ।
ଯୋଉଠି ସଞ୍ଜ ସେଇଠି ଘର।
ରାତି ଆମର ସାଥୀ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏ କଥାଟା ଆମ ସମସ୍ତଙ୍କୁ ବୁଝିବାକୁ ହବ।
ଯେତେ ବୁଝେଇଲେ ନା ଏ ଅମାନିଆ ଆଖି ବୁଝୁଛି, ନା ଏ ଲୁହ ବୁଝୁଛି।
ଆଲୋ କହିଲି ପରା, ଏଠି ଆମର ଆଖି ଅବୁଝାକୁ ଲୁହ ଅବୁଝା।
ଯୋଉ ଘର ଆମ ପାଇଁ ଲାଗୁଥିଲା ଦିନେ ସରଗ, ଆଜି ସେଇ ଘର ହେଲା ଆମ ପାଇଁ ଦିନେ ନରକ। ଯୋଉ ଘର ଆମ ପାଇଁ ଲାଗୁଥିଲା ଦିନେ ସରଗ, ଆଜି ସେଇ ଘର ହେଲା ଆମ ପାଇଁ ରେ ନରକ। ଆଉ ଏ ଘର ଆମର ନାହିଁ, ଆଉ ଏ ଘରେ ରହିବ ନାହିଁ। ଆଜି ଏ ଘର ଯାଇଛି ହେଇ, ଆଉ ଏ ଘରେ ରହିବ ନାହିଁ। କାହା ଦୁଃଖ ଦେଖି କେବେ ହସିବାର ନାହିଁ ମଜା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ସଙ୍ଗାତୁଣୀ, ଆଜିଠାରୁ ତମମାନେ ସମସ୍ତେ ଏଇଠି ରହିବ।
ସଙ୍ଗାତ, ଆମେ ଏତେ ଲୋକ ଏଇଠି କେମିତି?
ହରେ ସଙ୍ଗାତ, ତୁ ଆମ ପାଇଁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ତୁ ଆମ ପାଇଁ ବ୍ୟସ୍ତ ହେନା, କିଛି ନହେଲେ ନାହିଁ ଆମେ ବାତ୍ୟା ଆଶ୍ରୟସ୍ଥଳୀରେ ଯାଇ ରହିଯିବୁ। ହଁ
କଣ କହିଲୁ? କିଛି ନହେଲେ ନାହିଁ ତୁମେ ମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହିଯିବ?
ହଁ ହଁ ହଁ।
ଆରେ ଏ ସଙ୍ଗାତ, ତୁ ମତେ କଣ ପର ଭାବୁଛୁ?
ଆରେ ନାଇଁ ରେ, ଆରେ ତୁ ତ ପରା ମୋ ଛାତିର କଲିଜା।
ସଙ୍ଗାତ।
ହଉ ହଉ ହେଲା, ତମର ସେତିକି କନ୍ଦା କଟା ଥାଉ, ମତେ ପୁରା ଭୋକ ଲାଗିଲାଣି। ରୂପା ଭାଉଜ, ଯାଅ ମୋ ପାଇଁ କିଛି ଖାଇବା ବ୍ୟବସ୍ଥା କର।
ହଉ ଭାଉଜ, ଚାଲ ଆଗେ ଆମର ଏଇ ପେଟୁ ଭାଇଟାର ଖାଇବା ବ୍ୟବସ୍ଥା କରିବା, ଚାଲ।
ଚାଲ ସମସ୍ତେ ଯିବା।
ଏ ସଙ୍ଗାତ, ତୁ ଜମା ବ୍ୟସ୍ତ ହନି ରେ, ଆମ ସଙ୍ଗାତୁଣୀଙ୍କର କିଛି ହବନି। ମୁଁ ପରା ଡାକ୍ତର ବାବୁଙ୍କୁ ଭଲ କରି ପଚାରିଛି।
କ'ଣ କହିଲି ଡାକ୍ତର ବାବୁ? ମୋ ସତ୍ୟା ଭଲ ହେଇଯିବ ତ?
ନିଶ୍ଚୟ ଭଲ ହେଇଯିବ, କିନ୍ତୁ
କିନ୍ତୁ? ଆରେ କିନ୍ତୁ କ'ଣ? ଏ ସଙ୍ଗାତ, ଆରେ ତୁ ଚୁପ୍ ରହିଲୁ କାହିଁକି? ଆରେ କିଛି କହୁନୁ କାହିଁକି?
ସଙ୍ଗାତୁଣୀଙ୍କର ଅପରେସନ ହବ, କମ ସେ କମ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା ଦରକାର? ଏତେ ଟଙ୍କା ମୁଁ କୋଉଠୁ ଆଣିବି? ତାହେଲେ ମୋ ସତ୍ୟାଟା କ'ଣ ମରିଯିବ?
ଏ ସଙ୍ଗାତ, ତୁ ସେ ଅମଗଳିଆ ଶବ୍ଦ ତୁଣ୍ଡରେ ଧରୁଛୁ କେମିତି? ଆରେ ତତେ ଟିକେ ଜ୍ୱର ହେଲେ ଯିଏ ଆମ ଗାଁ ବୁଢୀ ଠାକୁରାଣୀ ନଈରୁ 100 ଗରା ପାଣି ଆଣି ତୋତେ ଗାଧୋଇ ଦିଏ, ତୁ ଢୋଲ ପିଟି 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 ତୋ ହାତ ଦରଦ ହେଲେ ରାତି ରାତି ଉଜାଗର ରହି ସୋରିଷ ତେଲରେ ରସୁଣ ଫୁଟେଇ ତୋ ହାତ ଘଷି ଦିଏ, ତା ମରଣ କଥା ତୁ ଭାବି ପାରୁଛୁ କେମିତି?
ହେଲେ ଏତେ ଟଙ୍କା କୋଉଠୁ ଆସିବ ରେ?
ଆରେ ତୋ ଘର ଢିଅଟା ସିନା ନିଲାମ ହେଇଗଲା, ମୋ ଘର ଢିଅଟା ପରା ଅଛି। ମୋ ସଙ୍ଗାତୁଣୀଙ୍କ ପାଇଁ ଏ ଘର ଢିଅ ତ ଦିଅ ଛାଡ଼, ସମୟ ପଡ଼ିଲେ ତା ନିଜକୁ ବି ବିକିଦବ। ଏ ସଙ୍ଗାତ, ଆକାଶଟା ଔଷଧ ଆଣିବାକୁ ଯାଇଛି ରେ, ଆସୁ ସଙ୍ଗାତୁଣୀଙ୍କ ପାଖରେ ତାକୁ ଛାଡ଼ି ଦେଇ ଆମେ ଟଙ୍କା ଯୋଗାଡ଼ କରିବାକୁ ଯିବା।
ହଁ, ସେମିତି କିଛି କରିବା।
କ'ଣ ହେଲା ଏଠି? କାହିଁକି ଏତେ ବଡ଼ ରଡ଼ି ଛାଡୁଛ? ହଁ, କିଏ ତମାନେ ଏତେ ବଡ଼ ପାଟିରେ କଥାବାର୍ତ୍ତା ହଉଛ? ତମକୁ କ'ଣ ଦେଖାଯାଉନି? ଏଠି ଏତେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ସାଇଲେନ୍ସ ଜୋନ୍ ବୋଲି।
ଆଜ୍ଞା, ଆମେ
କ'ଣ ଆମେ ହଉଛ? ହଁ, ଆଉ ତମେ ସେପଟକୁ କ'ଣ ଅନେଇ ଠିଆ ହେଇଛ? ତମକୁ କହୁଛି, ତମକୁ କ'ଣ ଶୁଭୁନି?
ବୋହୁମା,
ତମେ ଏଠି କାହିଁକି ଆସିଛ? କ'ଣ ପାଇଁ ଏଠିକି ଆସିଛ?
ସତ୍ୟାର ଦେହଟା ଭୀଷଣ ଖରାପ ଅଛି, ସେଇଥିପାଇଁ।
ଏଇଟା କୋଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନୁହେଁ ଯେ, ଏଇଟା ହଉଛି ମୋର ଗୋଟେ ପ୍ରାଇଭେଟ ନର୍ସିଂ ହୋମ୍। ଆଉ ଏଠି ହାଇ ଫାଇ ଲୋକମାନଙ୍କର ଟ୍ରିଟମେଣ୍ଟ କରାଯାଏ, ତମ ଭଳି ଛୋଟ ଗରିବମାନଙ୍କର ନୁହଁ।
ଓକେ, ଆପଣ ଓଟି ରେଡ଼ି କରନ୍ତୁ, ମୁଁ 15 ମିନିଟ୍ରେ ପହଞ୍ଚୁଛି।
ଆରେ ରଜତ, ତୁ ଏଠି?
ଆରେ ଅଜିଆ ଭାଇ, ମୁଁ ଏ ନର୍ସିଂ ହୋମ୍ରେ ଚାକିରି କରୁଛି, କିନ୍ତୁ ତମେ ଏଠି?
ଆରେ ଏ ସଙ୍ଗାତ, ଆମର ଆଉ କିଛି ଚିନ୍ତା ନାହିଁ ରେ, ଆମେ ଠିକ ଜାଗାରେ ପହଞ୍ଚିଛେ। ଆମ ସଙ୍ଗାତୁଣୀଙ୍କର ଆଉ କିଛି ହେବନି।
ତୋ ବୋଉଟାକୁ ତୁ ବଞ୍ଚେଇ ଦେ ରେ ରଜତ, ବିଚାରୀଟା ଭାରି କଷ୍ଟ ପାଉଛି। ଯେମିତି ହେଲେ ତୋ ବୋଉଟାକୁ ତୁ ବଞ୍ଚେଇ ଦେ।
ରଜତ, ଏମାନଙ୍କୁ କହିଦିଅ ତମେ, ଏଇଟା ହଉଛି ପ୍ରାଇଭେଟ ନର୍ସିଂ ହୋମ୍, ଏଇଟା ଦାତବ୍ୟ ଗଭର୍ଣ୍ଣମେଣ୍ଟ ଚିକିତ୍ସାଳୟ ନୁହେଁ ଯେ ଏଠି ରୋଗୀମାନଙ୍କର ମାଗଣା ଟ୍ରିଟମେଣ୍ଟ କରାଯିବ। ଏଠି ପ୍ରଥମେ ଟଙ୍କା ଡିପୋଜିଟ୍ କରାଯିବ, ତାପରେ ଯାଇ ରୋଗୀ ଟ୍ରିଟମେଣ୍ଟ କରାଯିବ।
ହଜାରେ କି 5000 ନୁହେଁ ବୋଉମା, ଏକାଥରେ 5 ଲକ୍ଷ ଟଙ୍କା ଦରକାର। ଏତେ ଟଙ୍କା ଆମେ କୋଉଠୁ ଆଣିବୁ ବୋଉମା?
ପାଖରେ ଯଦି ଟଙ୍କା ନଥିଲା ତାହେଲେ ନର୍ସିଂ ହୋମକୁ ଆସିବାକୁ ସାହସ କଲ କେମିତି?
ଭଗବାନ ଆମକୁ ବାଟ କଢ଼େଇ ଆଣିଲେ ରେ, ନହେଲେ ଦେଖୁନୁ ଏ ହସ୍ପିଟାଲରେ ତୁ ଅଛୁ ବୋଲି ଆମେ କ'ଣ ଜାଣିଥିଲୁ ନା କ'ଣ? ଗାଁ ଡାକ୍ତର ଯେତେବେଳେ ମନା କରିଦେଲା, ସମସ୍ତେ କହିଲେ ଏ ହସ୍ପିଟାଲକୁ ଆଣିଲେ ତୋ ବୋଉଟା କୁଆଡ଼େ ଭଲ ହେଇଯିବ, ନହେଲେ
ମରିଯିବ। ଏଇଆ ତ। ତା ଛଡ଼ା ତମ ସ୍ତ୍ରୀଟା କୋଉ ରାଷ୍ଟ୍ରପତି କି ମୁଖ୍ୟମନ୍ତ୍ରୀ ନୁହେଁ ଯେ ମରିଗଲେ ଏ ଦେଶଟା ଅଚଳ ହେଇଯିବ।
ବୋହୁମା, ଯେତେ ହେଲେ ବି ସିଏ ତୁମ ବଡ଼ ଯା, ବଡ଼ ଭଉଣୀ ସମାନ।
ତୁମେ ସେ କଥା ଜାଣିଛ କି ନାହିଁ ମୁଁ ଜାଣିନି, ମୁଁ କିନ୍ତୁ ଏତିକି ଜାଣିଛି, ତାରି ତ୍ୟାଗ ପାଇଁ ଏ ରଜତ ଆଜି ଡାକ୍ତର ହେଇଛି, ଡାକ୍ତର।
ଚୁପ୍ କର କହୁଛି। ତମ ପାଇଁ ହୁଏତ ଏ ରଜତ ଡାକ୍ତର ହେଇପାରନ୍ତି, ହେଲେ ମୋ ପାଇଁ ସେ ଗୋଟେ ସାଧାରଣ କର୍ମଚାରୀ।
ସେ କର୍ମଚାରୀଟା ମୋ ଭାଇ ବୋଉମା। ସେ ତ ମୋର ଖାଲି ଭାଇ ନୁହଁ, ସିଏ ମୋର ବଡ଼ ପୁଅ। ଆଉ ଯୋଉ ସ୍ତ୍ରୀ ଲୋକଟା ରୋଗ ବିଛଣାରେ ପଡ଼ି ଛଟପଟ ହଉଛି, ସେଇଟା ତା ଭାଉଜ ନୁହଁ, ସେଇଟା ତା ବୋଉ।
ଦେଖୁଛ, ଦେଖୁଛ ରଜତ?
ଆଉ ୟାକୁ ଡାକ୍ତର କରିବା ପାଇଁ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଦିନ ଦିନ ଧରି ଉପବାସ ଅଛୁ। ଏ ଡାକ୍ତର ପଢିବ ବୋଲି କହିବାରୁ ମୋ ସାନ ଭାଇ ଭଉଣୀ ଦିଟାକୁ ମୁଁ ମୂର୍ଖ କରିଦେଇଛି। ଆଉ ଆଜି ଆମେ ଅସମୟରେ ଥିବା ସମୟରେ, ଆମର ଅସୁବିଧା ପଡ଼ିଥିବା ସମୟରେ ସାନ ଭାଇ ହିସାବରେ ସାହାଯ୍ୟ କରିବା ତାର କଣ ଧର୍ମ ନୁହଁ?
ଦେଖୁଛନ୍ତି ରଜତ, ଇଏ କେମିତି ତା ସ୍ତ୍ରୀ ପାଇଁ ପାଗଳ ହେଇଯାଉଛି, ଆଉ ତମ ଭାଉଜ ମାନେ ତମ ବୋଉ ସିଏ କେମିତି ତାଙ୍କ କରିଥିବା କର୍ତ୍ତବ୍ୟର ପାଉଣା ମାଗୁଛନ୍ତି, ଦେଖୁଛ ତ?
ଓହୋ ମନୀଷା, ତମେ ଟିକେ ଚୁପ୍ କର।
କାହିଁକି ଚୁପ୍ ରହିବି? କୋଉଥିପାଇଁ ଚୁପ୍ ରହିବି? କଣ ସତଟା କହିଦେଲେ ବାଧି ଯାଉଛି? ଇଏ ହଉଛନ୍ତି ତମ ବଡ଼ ଭାଇ, ଇଏ ନିଜ ସାନ ଭାଇକୁ ଭିକ ମାଗିବା ପାଇଁ ପର ପାଖକୁ ପଠେଇ ଦେଇଛନ୍ତି। ଆଉ ଇଏ ହଉଛନ୍ତି ତମରି ବଡ଼ ଭାଇ, ଯିଏ ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ନିଜ ସାନ ଭଉଣୀକୁ ବେଶ୍ୟାବୃତ୍ତି କରିବାକୁ ପଠେଇ ଦେଇଛନ୍ତି।
ଭାଉଜ, ତମର ଏତେ ସାହସ, ତମେ ମୋ ଭାଇ ଉପରକୁ ହାତ ଉଠେଇଦେଲ। ଆଜି ତମକୁ ଛାଡ଼ିବିନି।
ଛାଡ଼ କହୁଛି।
ଏ ଆକାଶ,
ଛାଡ଼ ଦେଖ।
ନା।
ତୋର ଏତେ ସାହସ, ତୁ ହସ୍ପିଟାଲ ଭିତରେ ବସି ହସ୍ପିଟାଲର ମାଲିକାଣୀଙ୍କ ଉପରକୁ ହାତ ଉଠାଉଛୁ?
ଏଇଟା ତତେ ବାଧିଗଲା। ସେ ଯେତେବେଳେ ତୋ ବଡ ଭାଇ ଉପରକୁ ହାତ ଉଠେଇଥିଲା, ସେଇଟା କଣ ତୋ ଆଖିକୁ ଦେଖାଯାଉନଥିଲା?
ଯିଏ ଯେମିତି କରିବ ସେ ସେମିତି ଶାସ୍ତି ପାଇବା ଉଚିତ।
ଠିକ କହିଛୁ ରେ ଭାଇ। ସେ ଖାଲି ଭୁଲ କରିନି, ବରଂ ସେ ମସ୍ତ ବଡ ଭୁଲ କରିଛି। ଆଉ ତାର ଭୁଲ କଣ ଜାଣିଛୁ? ତୋ ଭଳି ଗୋଟେ ବେଇମାନର ଭାଇ ହବା। ଆଉ ତାର ଭୁଲ କଣ ଜାଣିଛୁ? ତୋ ଭଳି ଗୋଟେ ବିଷଧର ସାପକୁ କ୍ଷୀର କଦଳୀ ଦେଇ ପୋଷିବା।
ଆରେ ଆକାଶ, ତୁ ଟିକେ ଚୁପ୍ ରହ।
କାହିଁକି ମୁଁ ଚୁପ୍ ରହିବି? ମୋ ଆଖି ସାମ୍ନାରେ ବାଜେ ସ୍ତ୍ରୀ ଲୋକଟା ତମ ଉପରକୁ ହାତ ଉଠେଇବ, ତା ଦେଖିଲେ ମୁଁ ଚୁପ୍ ରହିବି?
କଣ କହିଲୁ? ମୁଁ ଗୋଟେ ବାଜେ ସ୍ତ୍ରୀ ଲୋକ?
ହଁ, ତୁ ଗୋଟେ ବାଜେ ସ୍ତ୍ରୀ ଲୋକ।
ରଜତ, ତମରି ସାମ୍ନାରେ ସେ ମତେ ବାଜେ ସ୍ତ୍ରୀ ଲୋକ କହିଲା, ଆଉ ତମେ ଚୁପଚାପ ଶୁଣୁଛ?
ଆବେ କଣ କହିଲୁ? ମୋ ସ୍ତ୍ରୀ ବାଜେ ସ୍ତ୍ରୀ ଲୋକ?
ହଁ।
ଇଡିଅଟ! କଣ କହିଲୁ? ବାଜେ ସ୍ତ୍ରୀ ଲୋକ?
ହଁ।
ରଜତ,
କଣ କହିଲୁ?
କହିଦଉଛି ଭାଇ, ତା ନହେଲେ ଭୁଲିଯିବି ତୁ ମୋର ବଡ ଭାଇ ବୋଲି।
ନହେଲେ କଣ କରିବୁ? ମାରିବୁ ମତେ? ଆବେ ମା!
ଆହୁରି।
ଆରେ ତମ ମାନେ ନିଜ ନିଜ ଭିତରେ ଗଣ୍ଡଗୋଳ କରନି ରେ। ତମ ଭାଉଜଟା କେମିତି ଭଲ ହବ ସେ କଥା ଚିନ୍ତା କର ରେ। ଆରେ ରଜତ, ଆରେ ଆକାଶ, ମୋ ସତ୍ୟାଟାକୁ କେମିତି ହେଲେ ବଞ୍ଚେଇ ଦିଅ ରେ।
ଭାଇ।
ରଜତ, ତମେ ଓଟିକୁ ଯାଅ।
ସେଠି ଗୋଟେ ଅପରେସନ କେସ୍ ଅଛି, ଆଉ ଏମାନେ ଘରୁ କେମିତି ବାହାରିବେ ସେ ବ୍ୟବସ୍ଥା ମୁଁ କରିବି। ଆରେ ଯାଅ। ହଁ ଶୁଣ କହୁଛି, ଏମାନଙ୍କୁ ମୁଁ 10 ମିନିଟ୍ ଟାଇମ୍ ଦେଲି, ଆଉ ସେଇ 10 ମିନିଟ୍ ଭିତରେ ଯଦି ଏ ଜାଗା ଛାଡ଼ି ଏମାନେ ନ ଯାଆନ୍ତି ତାହେଲେ ମୁଁ ତମକୁ ଫୋନ୍ କରିବି। ଆଉ ମୁଁ ତମକୁ ଫୋନ୍ କଲା ମାତ୍ରେ ତମେ ସିଷ୍ଟରକୁ କହି ଗୋଟେ ବିଷ ଇଞ୍ଜେକ୍ସନ୍ ରେଡ଼ି କରି ରଖ।
ଭାଉଜ,
ଆଉ ମୁଁ ଯେତେବେଳେ ତମକୁ ଫୋନ୍ କରିବି ସେ ବିଷ ଇଞ୍ଜେକ୍ସନଟା ସତ୍ୟାକୁ ଦେଇଦେବ।
ରଜତ, ଆରେ ଶୁଣିଯା ରେ ରଜତ, ଆରେ ତୋ ଭାଇ ପୁଅକୁ ଟିକେ ଚାରେ ରଜତ।
ଭାଉଜ, ଭାଉଜ, ମୋର ଭୁଲ ହେଇଯାଇଛି ତମ ଉପରକୁ ହାତ ଉଠେଇ। ହେଇ ଦେଖ ଦେଖ ଭାଉଜ, ମୁଁ ତମ ସାମ୍ନାରେ ଉଠ ବସଉଛି। 1, 2, 3। ଏତିକିରେ ଯଦି ତମ ମନ ଶାନ୍ତି ନ ହଉଛି ତାହେଲେ ତମେ କୁହ ମୁଁ ଆଉ କଣ କରିବି?
କ'ଣ କରିବୁ? ତୋର ସେ ଭାଉଜକୁ ନେଇ ଜିଅନ୍ତା କବର ଦେଇଦେ।
ଭାଉଜ,
ବୋହୁମା, ବୋହୁମା, ଶୁଣିଯାଅ ବୋହୁମା, ତୁମେ ତୁମ ସ୍ୱାମୀଙ୍କୁ କୁହ, ଏକା ସତ୍ୟାକୁ କାହିଁକି, ସେଇ ଇଞ୍ଜେକ୍ସନ ଦେଇ ଆମ ପରିବାରର ସମସ୍ତଙ୍କୁ ମାରିଦିଅ। ଆମେ କହିଦବୁ ଯେ ଆମ ମୃତ୍ୟୁ ପାଇଁ କେହି ଦାୟୀ ନୁହଁ, ଆମ ମୃତ୍ୟୁ ପାଇଁ ଆମ ଭାଗ୍ୟ ଦାୟୀ।
ଏ
ଆଲୋ ସତ୍ୟା, ତୁ ବେଡ୍ ଛାଡ଼ି ଚାଲି ଆସିଲୁ?
ବୁଝିଲ ନା?
ଡକ୍ଟର ତୋତେ ମନା କରୁଥିଲେ, କାହିଁ ପଳେଇ ଆସିଲୁ?
ବୁଝିଲ ନା, ଏତେ ଅଭାବରେ ରହି ଆମେ ସିନା ରଜତଟାକୁ ପାଠ ପଢେଇ ଡାକ୍ତର କଲେ, ହେଲେ କୋଉ କାମକୁ ନୁହଁ, ସବୁ ଯେମିତି ଆମର ପାଣି ଫୋଟକା ପରି ମିଳେଇଗଲା। ଭାବିଥିଲି ରଜତଟା ଆମର ବଡ଼ ଡାକ୍ତର ହବ, ହେଲେ ସେଇଟା କୋଉ କାମକୁ ନୁହଁ।
ହଲୋ, ବଡ ଡାକ୍ତର ହେଇଥିଲ, ଦେଖୁନୁ କେତେ ବଡ ଡାକ୍ତରଖାନା, କେତେ ରୋଗୀ ଆସୁଛନ୍ତି ସବୁ ତାରି ପାଖକୁ।
ବଡ଼ ଡାକ୍ତର ନା ଛେନା ଗୁଣ୍ଡ ଡାକ୍ତର? ଜାଣିଛ ମତେ କଣ କହିଲା ଜାଣିଛ?
କଣ କହିଲା?
କହିଲା, ଆଲୋ ଏ ବୋଉ, ତତେ ଯୋଉ ରୋଗ ହେଇଛି ସେଇ ରୋଗକୁ ମୁଁ ଭଲ କରିପାରିବିନି ଲୋ, ଆଉ ତୋ ରୋଗକୁ ଏଇ ଦୁନିଆର ଗୋଟେ ବଡ଼ ଡାକ୍ତର ଭଲ କରିବ।
ହଁ, କିଏ ସେ ଡାକ୍ତର, ତା ନାଁ କଣ କହୁନୁ?
ଏଇ ମା ବୁଢୀ ଠାକୁରାଣୀ, ଯିଏ ଗାଁଟି ଯାକ ଲୋକଙ୍କର ସାହା, ଯିଏ ଗାଁଟି ସାରା ଲୋକଙ୍କର ଦେହ ପା ଖରାପ ହେଇଗଲେ ଯିଏ ସାହା ହଉଛି, ସେଇ ମା ବୁଢୀ ଠାକୁରାଣୀ।
ଖୁବ ସରଳ ଭାଷାରେ ବୁଝେଇ ଦେଲା ଲୋ ଭାଉଜ। ଆମ ରଜତ ଭାଇଟା ଏବେ ବହୁତ ଚାଲାକ ହେଇଗଲାଣି।
ନାଇଁ ରେ, ନାଇଁ ରେ ଆକାଶ, ନାଇଁ, ତୁ ସେମିତି କହନା ରେ। ମୁଁ ଦେଖିଛି ସିଏ ମତେ ଯେତେବେଳେ ସେଠୁ ଚାଲିଯିବାକୁ କହିଲା ନା, ତା ଆଖି ଦିଟା ଯେମିତି ଲୁହରେ ଛଳ ଛଳ ହେଇଯାଉଥିଲା।
ହେଇଥିବ ଲୋ, ହେଇଥିବ। ଆରେ ଯେତେ ହେଲେ ତୁ ତା ବୋଉଟି, ତୁ ତା ବୋଉ ନା ଯେତେ ହେଲେ।
ଏ ତମେ କାନ୍ଦୁଛ କାହିଁକି? ତମେ କାନ୍ଦୁଛ କାହିଁକି?
ନାଇଁ ନାଇଁ
କାନ୍ଦନି ଆକାଶ। ଏ ଆକାଶ, ଆରେ ତୁ ଏମିତି ପିଲାଙ୍କ ପରି କାହିଁ କାନ୍ଦୁଛୁ? କାନ୍ଦେ ନା, କାନ୍ଦେ ନା ରେ, କାନ୍ଦେ ନା ରେ। ଓ ମତେ ଗୋଟେ କଣ ବଡ ରୋଗ ହେଇଛି, ମୁଁ ମରିଯିବି ନା?
ନାଇଁ ଲୋ, କାହିଁକି? ଆରେ ଏମିତି କହି ଛାତିକୁ କାହିଁକି ପଥର ମାରୁଥିଲ? ତୋର କିଛି ହେଇନି ଲୋ, ତୁ ଭଲ ହେଇଯିବୁ, ତୁ ନିଶ୍ଚୟ ଭଲ ହେଇଯିବୁ ଲୋ। ଏ ଡରୁଛୁ କାହିଁକି ତୁ?
ତମେ ସତ କହୁଛ, ମୋର କିଛି ହେଇନି?
ନାହିଁ।
ମୁଁ ଭଲ ହେଇଯିବି?
ହଁ, ଭଲ ହେଇଯିବୁ।
ମୋ ଦେହ ଛୁଇଁ କୁହ, ମୋର କିଛି ହେଇନି, ମୁଁ ଭଲ ହେଇଯିବି। ମୋ ଦେହ ଛୁଇଁ
ଆଲୋ ସତ ସତ ସତ, ତୋର କିଛି ହେଇନି, ତୁ କାହିଁକି ଡରୁଛୁ?
ନାଇଁ, ମୁଁ ମରିବାକୁ ଡରୁନି ମ, ମତେ କେବଳ ଡର ମାଡୁଛି ମୁଁ ତମ ମାନଙ୍କୁ ଛାଡ଼ି ଦେଇ ଚାଲିଯିବି।